ନୂଆପଡ଼ାରେ କିଏ ମାରିବ ବାଜି? ବିଜେଡି ଗଡ଼ରେ ଫୁଟିବ କି ପଦ୍ମ, ନା ସମସ୍ତଙ୍କୁ ପଛରେ ପକାଇ କଂଗ୍ରେସ ହାତେଇବ ଆସନ? ପାଖେଇ ଆସିଲାଣି ଉପନିର୍ବାଚନ, ସରଗରମ ହେଲାଣି ରାଜ୍ୟ ରାଜନୀତି। ଓଡ଼ିଶା ରାଜନୀତି ବର୍ତ୍ତମାନ ନୂଆ ଏକ ପର୍ଯ୍ୟାୟରେ ପ୍ରବେଶ କରିବାକୁ ଯାଉଛି। 2024 ପରେ ପୁଣି ଥରେ ବିଜେଡି, ବିଜେପି, କଂଗ୍ରେସ ପ୍ରତ୍ୟକ୍ଷ ନିର୍ବାଚନୀରେ ପରସ୍ପରର ସାମ୍ନା କରିବାକୁ ଯାଉଛନ୍ତି। ଏଥିରେ ତିନୋଟି ଦଳ ନିଜ ନିଜର ଅଗ୍ନି ପରୀକ୍ଷା ଦେବାକୁ ଯାଉଛନ୍ତି। ଏହି ଅଗ୍ନି ପରୀକ୍ଷାର ସ୍ଥଳ ହେଉଛି ପଶ୍ଚିମ ଓଡ଼ିଶାର ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ। ନୂଆପଡ଼ାର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ଅସମୟରେ ମୃତ୍ୟୁ ପରେ ଏବେ ଏହି ବିଧାନସଭା ଆସନଟି ଖାଲି ପଡ଼ିଛି। ବିହାର ବିଧାନସଭା ନିର୍ବାଚନ ସହିତ ଏଠି ଉପନିର୍ବାଚନ ହେବାକୁ ଯାଉଛି। ଇତିମଧ୍ୟରେ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ରାଜନୈତିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ଦିନକୁ ଦିନ ପରିଲକ୍ଷିତ ହେଲାଣି। ତିନି ରାଜନୈତିକ ଦଳମାନଙ୍କ ସହିତ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ପ୍ରଚାର ମଇଦାନକୁ ପୋଷ୍ଟର, ବ୍ୟାନର ଓ ହୋର୍ଡିଂ ଲଗାଇ ଉଷ୍ମ କରିସାରିଲେଣି। ଏହା ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଚରଣ ଦାସ ଓ ବିଜୁ ଜନତା ଦଳର ନେତାମାନେ ସେଠାକୁ ଗସ୍ତ କରି ନିଜ ଦଳ ସପକ୍ଷରେ ଜନମତ ସୃଷ୍ଟି କରିବା ପାଇଁ ଉଦ୍ୟମ ଆରମ୍ଭ କରିସାରିଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ନୂଆପଡ଼ା ଜନତାଙ୍କୁ ଆକୃଷ୍ଟ କରିବା ପାଇଁ ସରକାରୀ ଢାଞ୍ଚାରେ 1100 କୋଟି ଟଙ୍କାର ଉପହାର ଦେଇଛନ୍ତି। ତେବେ ନୂଆପଡ଼ା ଉପନିର୍ବାଚନ ପାଇଁ ଆଗୁଆ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଘାସିରାମ ମାଝୀ ନୂଆପଡ଼ା ପାଇଁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। ଏଆଇସିସି ପକ୍ଷରୁ ଘାସିରାମଙ୍କ ପ୍ରାର୍ଥିତ୍ୱକୁ ନେଇ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି। ତେବେ 2024 ସାଧାରଣ ନିର୍ବାଚନରେ ଘାସିରାମ ମାଝୀ କଂଗ୍ରେସରୁ ଆଶାୟୀ ପ୍ରାର୍ଥୀ ଥିଲେ ବି ତାଙ୍କୁ ଦଳ ଟିକଟ ଦେଇନଥିଲା। ଫଳରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିଥିଲେ। ସ୍ୱାଧୀନ ଭାବେ ଲଢ଼ି ସେ 50,941 ଖଣ୍ଡ ଭୋଟ ପାଇଥିଲେ। ମାତ୍ର 10,881 ଖଣ୍ଡ ଭୋଟରେ ସେ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆଙ୍କଠାରୁ ପରାଜିତ ହୋଇଥିଲେ। ଘାସିରାମ ମାଝୀ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ବିଜେପି ପ୍ରାର୍ଥୀ 44,814 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ତେବେ ଯଦି ପୂର୍ବ ଉପନିର୍ବାଚନ ଗୁଡ଼ିକ ଦେଖିବା, ସାଧାରଣତଃ ଉପନିର୍ବାଚନରେ ବିଜୟ ଶାସକ ଦଳର ହୋଇଥାଏ। କିନ୍ତୁ ଏଥର ଖେଳ ସମ୍ପୂର୍ଣ୍ଣ ନିଆରା। ନୂଆପଡ଼ାରେ ବିରୋଧୀ ବିଜେଡିର ଗଡ଼ ଥିବା ବେଳେ ସେଠାରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ଦବଦବା ମଧ୍ୟ ରହିଛି। ତେବେ ଦେଖିବାକୁ ବାକି ରହିଲା, ନୂଆପଡ଼ା ଆସନକୁ କିଏ ଜିତୁଛି। ବିଜେଡିର ସହାନୁଭୂତି ଫ୍ୟାକ୍ଟର ନା ବିଜେପିର ନୂଆ ରଣନୀତି ନା କଂଗ୍ରେସର ଆଦିବାସୀ ଭୋଟ କାମ ଦେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଅସ୍ମିତା ନ୍ୟୁଜ୍।